ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି।
ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କର ନାରକୀୟ କାଣ୍ଡ। ବୃଦ୍ଧ ବୟସରେ କାମନାର ଲାଳସା କଲା ଅନ୍ଧ। ନାବାଳିକା ଛାତ୍ରୀଙ୍କୁ କରିଲେ ଅସଦାଚରଣ। ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ଏଭଳି କାଣ୍ଡକୁ ନେଇ ସବୁଠି ଏବେ ହଇଚଇ ସୃଷ୍ଟି ହୋଇଛି। 62 ବର୍ଷ ବୟସରେ 10 ବର୍ଷର ନାବାଳିକା ସହିତ କରିଛନ୍ତି ଏଭଳି ଅସଦାଚରଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଧୀନ ମାଇତାପୁର ପଞ୍ଚାୟତ ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଘଟଣା ତ ଅବଶ୍ୟ ମୁଁ କିଛି ଜାଣିନାହିଁ, ଆଉ ଫେର ବି କହୁଛନ୍ତି ସାର୍ କ'ଣ ମିସବିହେଭ୍ କରିଛନ୍ତି।
ସାର୍ କିଏ? ସେ କିଏ ଲୋକ କିଏ?
ମ୍ୟାଡ଼ାମଙ୍କ ସ୍ୱାମୀ।
ସେଠି ତାଙ୍କର କାମ କ'ଣ? ଆପଣ ଆଗରୁ
ମୁଁ ଏବେ ରହିନି, ସେ କିନ୍ତୁ 4 ବର୍ଷ ହେଲା ପୂର୍ବ ଚେୟାରମ୍ୟାନ୍ ଥିଲା, ସେ କିଛି କିନ୍ତୁ କମ୍ପ୍ଲେନ୍ କରିନଥିଲା। ମୁଁ ବି କରୁଣାକର ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ସେ ଆସୁଛନ୍ତି ଏମିତି। ଆଉ ମୁଁ ବି କହିଛି।
ଟିଚର ଅଛନ୍ତି ନା ଏମିତି ଆସନ୍ତି?
ନା, ଏମିତି ଟିଚର
କିଏ ସେ ଲୋକ କିଏ?
ସେ ଏମିତି ଆସନ୍ତି ସାର୍ଙ୍କର ନା ମ୍ୟାଡ଼ାମଙ୍କର।
ମ୍ୟାଡ଼ାମ କୋଉ ମ୍ୟାଡ଼ାମ ଯିଏ କ'ଣ ଅଛନ୍ତି ଏଠି?
ହେଡ଼ମାଷ୍ଟର।
ହେଡ଼ମାଷ୍ଟରଙ୍କ ସ୍ୱାମୀ।
ଆଜ୍ଞା। ନା, ଏବେ ତ ଜାଣିନି ଆଜି ନା, କିନ୍ତୁ ଆଗରୁ ନଥିଲା।
ଏନେଇ ବିଓଙ୍କୁ କି ଡିଓଙ୍କୁ ଜଣେଇଛନ୍ତି ଆପଣ?
ନା, ମୁଁ
ଆପଣ ଜଣେଇନାହାନ୍ତି? ଆପଣ ଜଣେଇବେ ଏବେ?
ହଁ, ଜଣେ ଜଣେ।
ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପହରଦିନ, ଆସିକି ତାର ସ୍କୁଲର ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହେଉଛି ନାତୁଣୀକି ତାକୁ ଡାକିକି ହେଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁକୁ ଧରିକି ଚାପିକି ଧରିଛନ୍ତି ମୁହଁକୁ।
କିଏ କିଏ?
ଏଇ ସ୍କୁଲର ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କ'ଣ ଅଛନ୍ତି ଏଠି?
ଦିଦି ମାଷ୍ଟର ଅଛନ୍ତି। ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହିଛନ୍ତି, ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କ'ଣ?
କେମିତି ଜାଣିଲେ ଆପଣ?
ଆମେ ରହୁଛୁ, ମୁଁ ଆଶା ଦିଦି ଅଛି, ମୁଁ କ୍ୟାମ୍ପକୁ ଆସେ।
ଘଟଣା ବିଷୟରେ ଆପଣ କେମିତି ଜାଣିଲେ?
ଝିଅ ଯାଇକି ନିଜେ କାନ୍ଦିକି କହିଲା, ସେ ଛୁଆ ବି ଖାଇନି, କାନ୍ଦିକି କହିଲା, ଜେଜି ଏଇରମ ହେଇଛି। ତାପରେ ତା ବାପା ନଥିଲେ, କେହି ନଥିଲେ, ମୁଁ ବି ମେଡ଼ିକାଲ ଯାଇଥିଲି, ଆସିକି ଶୁଣିଲା ବେଳକୁ ଏଇରମ ଘଟଣା।
ତେବେ ଘଟଣା ରହିଛି, ଗତକାଲି ବର୍ଷା ପାଇଁ ଛାତ୍ରଛାତ୍ରୀ ସ୍କୁଲକୁ କମ୍ ସଂଖ୍ୟାରେ ଆସିଥିବା ବେଳେ ତାହାର ସୁଯୋଗ ନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କର ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ।
ସୁଜାତା ମହାନ୍ତି।
କ'ଣ ଅଛନ୍ତି ଆପଣ ସ୍କୁଲରେ?
ହେଡ଼ମାଷ୍ଟର।
କୋଉ ସ୍କୁଲରେ?
ଗୌରଗଡ଼ି ପ୍ରାଇମେରୀ।
କ'ଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଗୋଟେ ଛୋଟ ପିଲାକୁ ଏମିତି ଖରାପ ବ୍ୟବହାର କରୁଛନ୍ତି, କ'ଣ ପାଇଁ? ଆପଣ କ'ଣ ତାଙ୍କୁ କହିଛନ୍ତି?
ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହେଉଛି ଆସିଲାର ଲୋକମାନେ ମୁଁ ଶୁଣିଲି ତାଙ୍କ ପାଖରୁ।
ସେ ତ ନିଜେ ମାନୁଛନ୍ତି ମୁହଁରେ।
ସାର୍, ମୁଁ ମୋତେ ଯେତେବେଳେ କରୁଣା ସାର୍ ଆସିକି ସେ ଲୋକ କହିଲେ, ମୋତେ ଆଉ ପଚାରି ତ ପ୍ରଶ୍ନ ନାହିଁ। ମୁଁ ପଚାରିଥିଲି, କହିଲେ ନା, ମୁଁ ସେମିତି କିଛି।
ସେ ନିଜେ ଆଜ୍ଞା ମୁହଁରେ ମାନିଛନ୍ତି ସେ ଝିଅକୁ ସେ କୁଣ୍ଢେଇଛନ୍ତି ବୋଲି।
ସାର୍, ସେ କଥା ବି ମୁଁ ଜାଣିନି ସାର୍।
ବୟସ କେତେ ହବ ଆପଣଙ୍କ ସ୍ୱାମୀ?
ଟିକେ ଇଏ ହେଉଛି ସାର୍। ନମସ୍କାର ସାର୍। ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ସ୍କୁଲରେ ଆଜି ଆମେ ସ୍କୁଲ ଆସିସାରିଲା ପରେ, ମୁଁ ଆସିସାରିଲା ପରେ ସେ ଯେଉଁ ପିଲା ନାଁର କମ୍ପ୍ଲେନ୍ ହେଇଛି, ସେ ପିଲାର ଗାର୍ଡ଼ିଆନ୍ ଆଉ ଦୁଇ ତିନି ଜଣ ଲୋକ ଆସି ପଚାରିଲେ। ସାର୍, ମୁଁ ସେ ବିଷୟରେ ତ କାଲି ଜାଣିନଥିଲି, ମୁଁ ଆଉ ତାଙ୍କୁ କ'ଣ କହିଥାନ୍ତି, କିଛି ଜାଣିନଥିଲି। ତାପରେ ଆସିକି ଆଜି ଲୋକ ଗ୍ୟାଦରିଂ ହାଉଲିଂ ହେଉଛି, ମୁଁ ସାର୍ ଶୁଣୁଛି। ଆଉ ସେ କହୁଛନ୍ତି ମୋ ସ୍ୱାମୀ ସେ ଯେଉଁ ପିଲାଟେ ଥିଲା ତାକୁ କ'ଣ କୁଣ୍ଢେଇ ପକେଇଛନ୍ତି। ହଁ, ଅଛି ସାର୍, ସେ ଛୁଆ ଅଛି, ସମସ୍ତେ ଅଛୁ ଆମେ ସ୍କୁଲର। ହଁ।
ତେବେ ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇଥିଲେ। ଆଜି ପୁନର୍ବାର ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ। ଗ୍ରାମବାସୀ ଓ ନାବାଳିକାଙ୍କ ପରିବାର ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରିବାରୁ ଗଣମାଧ୍ୟମ ସମ୍ମୁଖରେ ସବୁ ସତ ଉଗାଳିଛନ୍ତି।
ବିଷ୍ଣୁମୋହନ ନାୟକ।
କ'ଣ ଏଇ ଆପଣ ଏଇଠି ଆସିଥିଲେ କାହିଁକି ସ୍କୁଲକୁ?
କାହିଁକି ଆପଣ ଅଟକେଇଛନ୍ତି ଲୋକମାନେ?
ସେ ମୁଁ ଟିକେ ନାବାଳିକାକୁ ଟିକେ କୁଣ୍ଢେଇ ପକେଇଥିଲି, ଏତିକି ଆଉ କିଛି।
ବୟସ କେତେ ଆପଣଙ୍କର?
62 ବର୍ଷ।
କ'ଣ କରିଥିଲେ?
ଏଇଠି ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ ସ୍କୁଲକୁ? କାମ କ'ଣ ଥିଲା ଏଇଠି ଆପଣ?
ମିସେସ୍ ଅଛନ୍ତି ହେଡ଼ମିଷ୍ଟ୍ରେସ୍, ମୁଁ ତାକୁ ନେଇକି ଆଣି ଛାଡ଼ିଦିଏ, ସଉଦା ପତ୍ର ଆଣିକି ଦେଇକି ପଳେଇଯାଏ। ଯେଉଁଦିନ କାମ ଥାଏ ରୁହେ, ଅଫିସ୍ କାମ ଯେଉଁଟା ଥାଏ ଦିଅନ୍ତି, ମୁଁ ନେଇ।
କ'ଣ ଆପଣଙ୍କ ମିସେସ୍ ନାଁ କ'ଣ? ଆପଣଙ୍କ ମିସେସ୍ ନାଁ କ'ଣ?
ସୁଜାତା ମହାନ୍ତି।
କ'ଣ ଅଛନ୍ତି ସେ?
ପ୍ରଧାନ ଶିକ୍ଷୟିତ୍ରୀ।
ଆସିଲା ପରେ ଏଠି କୁଣ୍ଢେଇ ପକେଇଲେ।
ଏଇଟା
ଆପଣ ବୟସ 62।
ଆପଣ ଛୋଟ ଛୁଆକୁ କାହିଁ ଏମିତି କରୁଛନ୍ତି?
ମୁଁ ଜାଣିପାରିଲିନି କ'ଣ।
କୋଉ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି?
ନିଶା ଫିସା ଖାଇଛନ୍ତି?
ନା, ମୁଁ କିଛି ଖାଏନି, ପାନ ବି ଖାଏନି, ସାଦା ପୁଡ଼ି ଆଣେ, ଚାହା ଟିକେ।
ଆଉ ତାହେଲେ କୁଣ୍ଢେଇଲେ କ'ଣ ପାଇଁ?
କୁଣ୍ଢେଇଲେ କ'ଣ ପାଇଁ?
ଜାଣିପାରୁନି ମୁଁ ବି କ'ଣ, 4 ବର୍ଷ
ଆପଣ ଜାଣିପାରିଲେନି ସେ ଝିଅଟା ବୋଲି
ଆପଣ ମେଣ୍ଟାଲ
ନା।
ଜାଣିପାରିଲେନି?
ଅଛନ୍ତି?
ଆପଣ ଜାଣିପାରିଲେନି ସେ ଝିଅଟା ବୋଲି?
ମେଣ୍ଟାଲ ନାହାନ୍ତି, ଆପଣ ଜାଣିପାରିଲେନି ତାହେଲେ?
ଏଇ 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 ରହ ଟିକେ।
ଇଆଡ଼େ ଆଣ, ଇଆଡ଼େ ଆଣ।
ଆପଣ କ'ଣ ଜାଣିପାରିଲେନି ଝିଅ ବୋଲି ଜାଣିନାହାନ୍ତି?
ନା, କ'ଣ? ହଁ, ଜାଣିନି କ'ଣ ହେଲା ହଠାତ୍ ହେଇପଡ଼ିଲୁ। ମୁଁ ଆଉ ତ ମୋର ମଦ ନିଶା ନାହିଁ, ସେମିତି କିଛି ନାହିଁ, ଖରାପ ଇଏ ବି ନାହିଁ। ପଚାରିବେ ସମସ୍ତଙ୍କୁ ବା ଏ ସ୍କୁଲରେ 4 ବର୍ଷ ହେଲା ଆସିଲୁଣି, ଦିନେ କୌଣସି
4 ବର୍ଷ ହେଲା ଇଚ୍ଛା ହେଲା,
ଆପଣ କାହିଁକି ସ୍କୁଲ ଆସନ୍ତି ଆଜ୍ଞା?
ଏ
ଆଜି ଇଚ୍ଛା ହେଲା ନା କଣ? ଏଇଠି ଅନେଇ କୁହନ୍ତୁ।
ଆପଣ କାହିଁକି ସ୍କୁଲ ଆସନ୍ତି? ଆପଣଙ୍କ କାମ କ'ଣ ଏଠି?
ମିସେସ୍ ଅଛନ୍ତି ନା ପ୍ରଧାନ ଶିକ୍ଷୟିତ୍ରୀ।
ମିସେସ୍ କଣ ଆଣନ୍ତି, ଛାଡ଼ିକି ପଳେଇବେ। ଏଠି କଣ କାମ ଥିଲା?
ଛାଡ଼େ ନା, ସଉଦାପତ୍ର ଦିଏ, ପଳେଇଯାଏ ଯେଉଁଦିନ କାମ
କଣ ହଉଥିଲା?
ଆଉ କଣ ସ୍କୁଲର କେହି ନାହାନ୍ତି?
ଥାଏ।
ଆପଣ ଆସି ସଉଦା ପତ୍ର ଦିଅନ୍ତି?
ଆଉ କେହି ନାହାନ୍ତି, ଆଉ ଜଣେ ଷ୍ଟାଫ୍।
ଆପଣ ଏ କାମରେ ବୋଧେ ଆପଣଙ୍କ ସ୍ତ୍ରୀ ବୋଧେ ସାହାଯ୍ୟ କରୁଛନ୍ତି ଏଇ ଯୋଉ କାମ କରୁଛନ୍ତି।
କେଉଁଟା? ନା, ସିଏ ତାଙ୍କ କ୍ଲାସ୍
ଏଇ ଖରାପ କାର୍ଯ୍ୟରେ ଆପଣଙ୍କ ସ୍ତ୍ରୀ ବୋଧେ ସାମିଲ ଅଛନ୍ତି।
ସିଏ
ଆଉ ନହେଲେ ଆପଣ କାହିଁକି ଏ କାମ କଲେ?
କିଏ ଜାଣିନାହାନ୍ତି। ସେମାନେ ତ କ୍ଲାସ୍ରେ ଏଠି ବସି ଖାତା ଦେଖୁଥିଲେ ସେ, ଆଉ ଜଣେ ଆସିଥିଲେ ସାର୍, ସେ ବସି ଖାତା ଦେଖୁଥିଲେ।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଭଳି ଘଟଣା ବିଷୟରେ ଜାଣିନାହାନ୍ତି ବୋଲି କହିଥିବା ବେଳେ ଗ୍ରାମବାସୀ ସିମୁଳିଆ ବିଓ ଥାନାକୁ ଖବର ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।